ଶୀତରେ ଥରୁଛି ସାରା ରାଜ୍ୟ, 10 ଡିଗ୍ରୀ ତଳେ 10ଟି ସହର। ଶୀତରେ ଥରୁଛି ସାରା ରାଜ୍ୟ, ଧୀରେ ଧୀରେ ବଢୁଛି ଜାଡ଼। ଗତକାଲି ରାତିରେ 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଥିଲା। ଗତ କିଛି ଦିନ ହେବ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଫଳରେ ଶୀତରେ ଥରହର ହେଉଛନ୍ତି ଲୋକେ। ଗତ ରାତିରେ କନ୍ଧମାଳ, ଫୁଲବାଣୀ ଓ ଓଜି ଉଦୟଗିରିରେ ତାପମାତ୍ରା 8 ଡିଗ୍ରୀ ତଳକୁ ଖସି ଆସିଛି। ଆଗକୁ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 4ରୁ 5 ଦିନ ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ହୋଇଥିବା ଟ୍ୱିଟ୍ ଅନୁଯାୟୀ ଆଜି କନ୍ଧମାଳ, ଉଦୟଗିରି ଏବଂ ସୁନ୍ଦରଗଡ଼ ଜିଲ୍ଲାର କିରେଇରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଛି। କୋରାପୁଟରେ 8.6 ଡିଗ୍ରୀ, ଅନୁଗୁଳ ଓ କେନ୍ଦୁଝର ଓ କନ୍ଧମାଳ ଜିଲ୍ଲାରେ ଫୁଲବାଣୀରେ, ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭଦ୍ରକ ଏବଂ ରାଣୀତାଲାରେ 9.6 ଡିଗ୍ରୀ, ସୁନ୍ଦରଗଡ଼ରେ 9.8 ଡିଗ୍ରୀ, ରାଉରକେଲାରେ 9.8 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହିତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ରେକର୍ଡ କରାଯାଇଛି। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଆଜି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ତେବେ ବିଭିନ୍ନ ସ୍ଥାନରେ ଶୀତର ତାପମାତ୍ରା ବଢ଼ୁଛି, ଯାହାକୁ ନେଇ ସାରା ରାଜ୍ୟ ଥରହର ହୋଇଛି। ଭୁବନେଶ୍ୱରରେ ମଧ୍ୟ ଶୀତ ଅସହ୍ୟ ହୋଇଛି, ଯାହାକୁ ନେଇ ସନ୍ଧ୍ୟା ହେଲେ ଲୋକେ ବାହାରକୁ ବାହାରିବା ପାଇଁ ଏକ ପ୍ରକାର କଷ୍ଟସାଧ୍ୟ ହୋଇଛି। ଏହା ସହିତ କଟକରେ ମଧ୍ୟ ସେହିଭଳି ଶୀତ ପଡ଼ୁଛି, ଯାହାକୁ ନେଇ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। Bureau report, News Alert 24x7।